ଆଣିବେ ଏଠାକୁ, ଯେଉଁ ମାଜଣା ମଣ୍ଡପକୁ ଆଣିବେ। ଏଇ ମାଜଣା ନୀତି ସମ୍ପନ୍ନ ହେବ ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖୁଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ତାଙ୍କର ଆଜି ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ଆପଣମାନେ ଦ୍ୱାରଫିଟା ନୀତି ସମ୍ପନ୍ନ ଦେଖିବେ। ମହାପ୍ରଭୁଙ୍କର ପ୍ରଥମ ନୀତି ପାରମ୍ପରିକ ବସ୍ତ୍ର, ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଆଜି ମାସର ଗୁରୁବାରରେ ଆଜି ଶ୍ରୀମନ୍ଦିରରେ ନୀତି ସମ୍ପନ୍ନ ହେବ। ଆରମ୍ଭ ହେଲା ଦ୍ୱାରଫିଟା ନୀତି କରିବେ। ତାଙ୍କରି ଉପସ୍ଥିତିରେ ପାଦ ଧୌତ କରୁଛନ୍ତି। ସେ ପାଦ ଧୌତ ପରେ ସେ ଅରୁଣସ୍ତମ୍ଭ ଚକଡ଼ା ନିକଟକୁ ଆସିଥାନ୍ତି। ଯେଉଁ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ପହଞ୍ଚିବା ପରେ ଅରୁଣଦେବଙ୍କୁ ପ୍ରଥମେ ଶୀର୍ଷ ଭାଗକୁ ଆଣି ପ୍ରଣାମ କରନ୍ତି ଏବଂ ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରନ୍ତି। ନନ୍ଦାବର୍ତ୍ତ ପାବଛ ଅତିକ୍ରମ କରିକି ଧର୍ମର ଦ୍ୱାର ସମ୍ମୁଖରେ ଉପସ୍ଥିତ ରହିବା ପରେ ଆଜିର ଦେଖନ୍ତୁ ହରିବୋଲ ହୁଳହୁଳି ଶଙ୍ଖନାଦ ସହିତ ମା ପ୍ରଭୁଙ୍କର କିଭଳି ଭାବରେ ତାଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି, ଆପଣ ତାହା ଦର୍ଶନ କରୁଥିଲେ। ପ୍ରଭୁଙ୍କୁ ନିଶ୍ଚିତ ଭାବରେ ଦ୍ୱାରଫିଟା ନୀତି କିଭଳି ଭାବରେ ପ୍ରଭୁ କରନ୍ତି ସେ ସମ୍ପର୍କରେ ଆପଣ ଯେଉଁ ଶୁଣିଥିଲେ, ଅନୁଭବର କଥା ଶୁଣିଥିଲେ, କିଭଳି ଭାବରେ କେଉଁ କେଉଁ ସେବକମାନେ ସମ୍ପୃକ୍ତ ରୁହନ୍ତି ତାହା ମଧ୍ୟ ଶୁଣିଥିଲେ। ପ୍ରଥମେ କେଉଁ ସେବକ କେଉଁ ଦ୍ୱାରରେ ଉପସ୍ଥିତ ରହିବେ ତାହା ଶୁଣିଥିଲେ। ଆଜି ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଆପଣ ଦର୍ଶନ କରିବାକୁ ପ୍ରାପ୍ତ ହେଲେ ବା ଦର୍ଶନ କରିବାର ସୁଯୋଗ ପାଇଲେ, ବାସ୍ତବରେ ସେ ମହାପ୍ରଭୁଙ୍କର କୃପା ଆପଣ ଲାଭିଲେ। ଦେଖୁଛନ୍ତି ସେଇ ଯେଉଁ ସିଂହଦ୍ୱାର ବାଟେ ପ୍ରବେଶ କରି, ଧର୍ମର ଦ୍ୱାର ବାଟେ ପ୍ରବେଶ କରି ଏକା ଏକ ସେବକ ବେତର୍ଛ ମହାପାତ୍ର ତାଙ୍କର ଯାଇଛନ୍ତି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ, ଶଙ୍କର ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆପଣ ଦର୍ଶନ କରୁଛନ୍ତି। 22 ପାବଚ ନା ଅଛନ୍ତି ଭକ୍ତ, କେହି ଭକ୍ତ ନାହାନ୍ତି। ସେଇ ଭକ୍ତଙ୍କୁ ଚାହିଁ ରହିଛନ୍ତି 22 ପାବଚ। ଭକ୍ତ ମଧ୍ୟ ଚାହିଁ ରହିଛନ୍ତି ସେଇ 22 ପାବଚକୁ କେତେବେଳେ ଅନୁମତି ମିଳିବ। ଏକାଏକ ସେବକ ପ୍ରବେଶ କରିବା ପରେ ହିଁ ସଂକୀର୍ତ୍ତନ ମଣ୍ଡଳୀ ତାଙ୍କର ପ୍ରବେଶ କରିଥାନ୍ତି ଜାଗ୍ରତ କୀର୍ତ୍ତନ ନିମନ୍ତେ। ସେଇ ସେବକଙ୍କ ଏକାଏକ ସେବକ ଯେତେବେଳେ ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରୁଛନ୍ତି, ତାପରେ ଦେଖୁଛନ୍ତି।